ହସ୍ପିଟାଲ ଭଙ୍ଗାରୁଜା ଘଟଣାରେ ଏପର୍ଯ୍ୟନ୍ତ 12 ଜଣ ଗିରଫ ହେଲେଣି। ସେପଟେ ହସ୍ପିଟାଲର 5 ଜଣ ଡାକ୍ତରଙ୍କୁ ସିବିଆଇ ସମନ କରିଛି। ଏ ଡାକ୍ତରମାନଙ୍କୁ ପଚରାଉଚରା କରିବେ ସିବିଆଇ ଅଧିକାରୀ। ଆଉ ଏହାରି ଭିତରେ ମୃତ ଛାତ୍ରୀଙ୍କ ପରିବାରର ସଦସ୍ୟ ବୟାନ ବି ରେକର୍ଡ କରିଛି ସିବିଆଇ। ସେହିପରି ଏହି ସମ୍ବେଦନଶୀଳ ଘଟଣାକୁ ନେଇ ରାଜ୍ୟପାଳଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦୋଷୀଙ୍କୁ ଫାଶୀ ଦେବା ପାଇଁ ଦାବି କରିଛନ୍ତି ମମତା। ତେବେ ବୁଧବାର ମଧ୍ୟରାତ୍ରିରେ ପିଜି ଦ୍ୱିତୀୟ ବର୍ଷର ଛାତ୍ରୀଙ୍କର ଦୁଷ୍କର୍ମ ଓ ହତ୍ୟା ପ୍ରତିବାଦରେ ଆନ୍ଦୋଳନ ଚଳାଇଥିବା ଆନ୍ଦୋଳନକାରୀମାନେ ଆରଜି କର ହସ୍ପିଟାଲକୁ ଭାଙ୍ଗିରୁଜି ଛାରଖାର କରିଦେଇଥିଲେ। ପ୍ରଥମେ ହସ୍ପିଟାଲ ଆଗରେ ଶହ ଶହ ସଂଖ୍ୟାରେ ମହିଳା କ୍ୟାଣ୍ଡେଲ ଧରି ଆନ୍ଦୋଳନକୁ ଓହ୍ଲାଇଥିଲେ। ଡାକ୍ତରୀ ପିଜି ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ପ୍ରତିବାଦରେ କ୍ରୋଧାନ୍ୱିତ ହୋଇ ଆନ୍ଦୋଳନକୁ ଓହ୍ଲାଇଥିଲେ ଏହି ମହିଳାମାନେ। ସେମାନଙ୍କ ସହିତ କିଛି ପୁରୁଷ ବି ଥିଲେ। ପ୍ଲାକାର୍ଡରେ ଲେଖାଥିଲା "We want justice"। ମୁହଁରେ ବି ନାରା ଥିଲା "We want justice", ଆମକୁ ନ୍ୟାୟ ଦରକାର। ହେଲେ ମୁହୂର୍ତ୍ତକ ଭିତରେ ସବୁ ଶେଷ ହୋଇଯାଇଥିଲା। ହସ୍ପିଟାଲକୁ ଭାଙ୍ଗି ରୁଜି ଛାରଖାର କରିଦେଇଥିଲେ ଆନ୍ଦୋଳନକାରୀମାନେ। ପୋଲିସ ଥିଲା, କିନ୍ତୁ ପୋଲିସ ଥିଲା ନୀରବଦ୍ରଷ୍ଟା। ଗତ 8 ତାରିଖ ରାତିରେ ପିଜି ଦ୍ୱିତୀୟ ବର୍ଷର ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା। ଆଉ 9 ତାରିଖରେ ଘଟଣା ଜଣାପଡ଼ିବାର 6 ଘଣ୍ଟା ମଧ୍ୟରେ ଅଭିଯୁକ୍ତ ସଞ୍ଜୟ ରୟଙ୍କୁ ଗିରଫ କରିଛି କୋଲକାତା ପୋଲିସ। ତେବେ ଅଭିଯୁକ୍ତଙ୍କୁ କଷ୍ଟଡିକୁ ନେଇ ଏବେ ଘଟଣାର ତଦନ୍ତ କରୁଛି ସିବିଆଇ। କିନ୍ତୁ ପ୍ରଥମରୁ ମେଡିକାଲ କଲେଜ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ପ୍ରଶାସନ ଘଟଣାକୁ ଆତ୍ମହତ୍ୟାର ରୂପ ଦେଇ ଯେମିତି ଚାପି ଦେବାକୁ ବସିଥିଲେ, ତାହା ହୋଇପାରିଲାନି, ବରଂ ତାହା ବୁମେରାଙ୍ଗ ହେଲା। ଆଉ ଏ ମାମଲାରେ 9 ଜଣଙ୍କୁ ଗିରଫ କରି ପଚରାଉଚରା ଚଳାଇଛି କୋଲକାତା ପୋଲିସ। ସେପଟେ ଦୁଷ୍କର୍ମ ହତ୍ୟା ମାମଲାରେ ସିବିଆଇର ତନାଘନା ଆରମ୍ଭ ହୋଇଛି। କୋଲକାତା ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାରେ ଓଡ଼ିଶାରେ ବି ତୀବ୍ର ପ୍ରତିବାଦ ଦେଖିବାକୁ ମିଳିଛି। ରାଜ୍ୟରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡାକ୍ତର ଓ ଡାକ୍ତରୀ ଛାତ୍ରଛାତ୍ରୀ। କଟକ ବଡ଼ ମେଡିକାଲରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ଜୁନିୟର ଡାକ୍ତର ସଂଘ, ୟୁଜି ଏବଂ ହାଉସ୍ ସର୍ଜନ ସଂଘ। ଓପିଡି, ଓଟି, ଲ୍ୟାବ୍ରେ କାର୍ଯ୍ୟବନ୍ଦ କରିଛନ୍ତି। କେବଳ ଜରୁରୀକାଳୀନ ସେବା ଜାରି ରହିବ, ନ୍ୟାୟ ନ ମିଳିବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଡାକ୍ତରମାନେ କହିଛନ୍ତି।